କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ ଧାନମଣ୍ଡି ଖୋଲିବାରେ ବିଳମ୍ବ ଏବଂ ଧାନକୁ ସୁରକ୍ଷିତ ରଖିବା ଲାଗି ବ୍ୟବସ୍ଥା ନ ହେବାରୁ ନେଇ ବିଜେପି କୃଷକ ମୋର୍ଚ୍ଚାର ବିକ୍ଷୋଭ। ସହରରେ ଶୋଭାଯାତ୍ରା କରିବା ସହ ସରକାରୀ ବିରୋଧୀ ନାରା ଦେଇ ଏଆରସିଏସ୍ ଅଫିସ ଆଗରେ ମୁଖ୍ୟମନ୍ତ୍ରୀ ଏବଂ ଯୋଗାଣ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛି ବିଜେପି କୃଷକ ମୋର୍ଚ୍ଚା। ମଣ୍ଡିରେ ଧାନ କିଣିବାରେ ବିଳମ୍ବ ସହ ବର୍ଷାରେ ଚାଷୀଙ୍କ ଧାନ ଭିଜି ଗଜା ହୋଇଯାଇଥିବା ଅଭିଯୋଗ ଆଣି କ୍ଷତିପୂରଣ ଦାବି କରିଛି ବିଜେପି କୃଷକ ମୋର୍ଚ୍ଚା। ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ ସହ ମଣ୍ଡିକୁ ଚାଲୁ କରା ନ ଗଲେ ଆଗାମୀ ଦିନରେ ବିଜେପି କୃଷକ ମୋର୍ଚ୍ଚା ନବୀନ ନିବାସ ଆଗରେ ଧାରଣା କରିବ ବୋଲି ଚେତାବନୀ ଦେଇଛି ବିଜେପି କୃଷକ ମୋର୍ଚ୍ଚା। ସେପଟେ ଏନେଇ ଯୋଗାଣ ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ।
ଧାନ ଆଣି 7 ଦିନ 4 ଦିନ ଆଣି ପକେଇଛି ମଣ୍ଡିରେ, ଧାନ କେହି ଆସିକି ନେବାକୁ ନାହିଁ ଆଜ୍ଞା। ଆଉ ଆଜ୍ଞା ମଣ୍ଡିରେ ଦିଆ ହେଉନି ଆଉ ଆଜ୍ଞା ନାଇଁ, ନେଲେନି ସରକାର, ନେଉନାହାନ୍ତି ଆଉ କ'ଣ ମଣ୍ଡି ଆଜ୍ଞା। ଭଲ କାଇଁ ଗଜା ହେଇଗଲାଣି ଆଜ୍ଞା। ବର୍ଷା ହେଲା ଆଜ୍ଞା, ସବୁ ଧାନ ଆପଣ ଦେଖୁଛନ୍ତି ଗଛା ହେଇ ଗଜା ହେଇଯାଇଛି। ଆଉ ଆଜ୍ଞା କ'ଣ କରିବେ, ଥୁଆ ହେଇଛି ଆଉ ଗଜା ଯାହା ହେଲା ସରକାର ଯାହା ବୁଝିବେ ଆଉ କ'ଣ।
ମୁଁ ଏଇଠି ଆପଣଙ୍କ ମାଧ୍ୟମରେ କହିଦେବା ପାଇଁ ଚାହେଁ ରାଜ୍ୟ ସରକାରଙ୍କୁ, ଯଦି ଏଇଥିରୁ ସେ ନ ଚେତିବେ ଆଉ ଯେଉଁ ନାଟକବାଜି କରିବା ପାଇଁ ଯାଉଛନ୍ତି ଦିଲ୍ଲୀ, ତାକୁ ବନ୍ଦ କରି ଯାଇକରି ମଣ୍ଡି ଦେଖନ୍ତୁ, ମଣ୍ଡିକୁ ବ୍ୟବସ୍ଥିତ କରନ୍ତୁ। ଯଦି ନ କରିବେ, 28 ତାରିଖ ଦିନ ଜିଲ୍ଲାପାଳ ସାମ୍ନାରେ ତାର ଜବାବ କୃଷକ ମୋର୍ଚ୍ଚା ଦେବ। ଆଉ ସେଥିରେ ବି ଯଦି ନ ସୁଧରିବ, ତାହେଲେ ଆସନ୍ତା 8 ତାରିଖ ଦିନ ଜାନୁଆରୀ 8ରେ ନବୀନ ବାବୁଙ୍କୁ ତାଙ୍କ ଘରେ ଏଇ ସମସ୍ତ ଧାନ ନେବୁ ଆଉ ପୋତି ଦେବୁ, ଚାଷୀ ପୋତି।